ସାଙ୍ଗମାନେ, ଆଜି ପୁରୀ ଷ୍ଟାଇଲରେ ମାଛ ବେସର ହେଉଛି। ମୁଁ ଆପଣଙ୍କୁ ଦେଖାଉଛି ପୁରୀରେ କେମିତି ମାଛ ବେସର ହୁଏ। ଦେଖନ୍ତୁ, ମାଛ ଭଜା ହେଇ ପୁରା ରେଡ଼ି। ଏପଟେ ମସଲା ପୁରା ଆଳୁ ସହିତ କଷା ହେଉଛି। ଆମର ସବୁ ଓଡ଼ିଶାରେ ଅଲଗା ଅଲଗା ଡିଷ୍ଟ୍ରିକ୍ଟରେ ଅଲଗା ଅଲଗା ନାଁ ବେସରର, ମାଛ ବେସରର। ଯେମିତି ବାଲେଶ୍ୱରରେ ସୋରିଷ ବଟାକୁ ସୋରିଷ ପକେଇକିରି ମାଛ ବେସର କହନ୍ତି। ଆମ ପୁରୀ ଷ୍ଟାଇଲରେ ବାହାର ବାହାର ଯେତେବେଳେ ଭୋଜି ହୁଏ, ଆଳୁ ପଡ଼ିକିରି ମାଛ ବେସର ହବ। ମାଛଟା ସବୁ ଏଇଥିରେ ଛଡ଼ା ହେଇକିରି ଘଣ୍ଟା ହେଇକିରି ବେସର କରାଯିବ। ମୁଁ ଆପଣଙ୍କୁ ଆଜି ଦେଖନ୍ତୁ, ମାଛ ପଡ଼ିଛି, ମାଛ ପଡ଼ିକିରି ଘଣ୍ଟା ହବ। ଆ ଦେହରେ ମାଛ ପଡ଼ିକି ଘଣ୍ଟା ହବ ଆଳୁ ସହିତ। ମସଲା କଷା ହେଇଗଲାଣି ରେଡ଼ି। ସୋରିଷ ପଡ଼ିବନି, ପଡ଼ିବନି ଏଥିରେ, ସୋରିଷ ବଟା ଦିଆହବନି। କିନ୍ତୁ ମାଛ ବେସର ଆମର ପୁରୀ ଷ୍ଟାଇଲ। ପୁରୀରେ ପ୍ରତି ବାହାର ଫାହାର ଭୋଜି ଫୋଜିରେ ମାଛ ବେସର ଅଲଗା ହବ। ପ୍ରଥମ ପସନ୍ଦ ଲୋକମାନଙ୍କର ହେଉଛି ମାଛ ବେସର। ମାଛଟା ଏଥିରେ ଫିଟିବା ଦରକାର, ଫିଟିବ, ଅଧା ଅଧା ରହିବ। ଏପଟେ ଟମାଟୋ ପୁରା ଗ୍ରାଇଣ୍ଡିଙ୍ଗ ଅଛି। ଏବେ ଟମାଟୋ ପଡ଼ିନି, ଆଳୁଟା ସିଝିଗଲେ ପଡ଼ିବ ମାଛ ବେସର। ଆପଣଙ୍କ ସାଇଡରେ ସାଙ୍ଗମାନେ କେମିତି ଆମ ଓଡ଼ିଶାର ଅଲଗା ଅଲଗା ଡିଷ୍ଟ୍ରିକ୍ଟ କେମିତି ବେସର କରନ୍ତି ଭୋଜି ଭାତରେ, ଟିକେ କମେଣ୍ଟ କରନ୍ତୁ। ଆମ ପୁରୀ ଡିଷ୍ଟ୍ରିକ୍ଟ ମୁଁ କହିଲି, ଆମର ପ୍ରତି ବାହାଘର ହଉ କି ଯେକୌଣସି ଭୋଜି ଭାତ ହଉ, ମାଛ ବେସରଟା ହେଉଛି ମୁଖ୍ୟ। ଆଳୁ ମାଛ ବେସର। ଆଉ ଗୋଟେ ଅଲଗା କାଲିଆ ହବ, ମୁଢ଼ି ଘାଣ୍ଟ ହବ, କିନ୍ତୁ ମାଛ ବେସର ସ୍ପେଶାଲ ଅଲଗା ହବ ଆଳୁ ପଡ଼ିକିରି। ଆପଣ କୁଆଡ଼ୁ କୋଉ କୋଉ ଡିଷ୍ଟ୍ରିକ୍ଟ ସବୁ ଦେଖୁଛନ୍ତି, କେମିତି ଆପଣଙ୍କର ଆଡ଼େ ବେସର ହୁଏ, ଆପଣମାନେ କମେଣ୍ଟ କରନ୍ତୁ। ଆଜି ସାଇକି ଜ୍ୱର ପଳେଇ ଯାଇଛି। ବୁଲି ବୁଲି ଆସିଲା, ସାଇ ଜ୍ୱର ହେଇଗଲା। ଗୋଶାଲରୁ ଆମେ ଗାଈମାନଙ୍କୁ ଖାଇବାକୁ ଦେଇକି ଆସିଲୁ। ସାଇ ଆସିଲା ପରେ ସନ୍ଧ୍ୟାବେଳକୁ ସାଇକି ଜ୍ୱର ଦେଖାଉଛି। ସାଇ, ଟିକେ ମ୍ୟୁଟ୍ କଲୁ, ଟିକେ ମ୍ୟୁଟ୍ କରିଦେ। ଜ୍ୱର ପ୍ରବଳ ହେଇଗଲା। ଡରିଥିଲୁ ସାଇ? ନା, ଡରୁଛୁ କାହିଁକି? ଡର ନା। ସାଇ, ଖାଇଦେ, ଜଲ୍ଦି ଖାଇଦେ। ମୁଁ ଏଇନା ଔଷଧ ସିରାପ ଆସିବ, ଖାଇଦେବା ଆଉ ଭଲ ହେଇଯିବ। କାନ୍ଦୁଛୁ କାହିଁକି? କାହିଁ ଡରିଲୁ? ନା, କାନ୍ଦ ନା। ମୋ ପାଖରେ ତୁ ଅଛୁ, କାନ୍ଦୁଛୁ କାହିଁକି? ମମି ପାଖରେ ଅଛୁ, କାନ୍ଦୁଛୁ କାହିଁକି? କ'ଣ ତାକୁ ଗୋଟେ ଡର ଲାଗିଯାଇଛି ଆଜି, ଆଉ ଜ୍ୱର ଜର କହୁଛି। ଆଉ ତାକୁ ଦବା ଏଇନା ଔଷଧ। ସେପଟେ ବେସର ଚାଲିଛି, କେଡ଼େ ବଡ଼ ହାଣ୍ଡିରେ ବେସର କରୁଛି ଦେଖନ୍ତୁ ସାଙ୍ଗମାନେ। ଆଜି ଆମ ପାଖରେ ଦିଟା ଫ୍ୟାମିଲି ରହୁଛନ୍ତି, ସେମାନଙ୍କୁ ବି ନିମନ୍ତ୍ରଣ ଅଛି, ବେସର ତାଙ୍କୁ ଦିଆଯିବ। ଖାସ କରି ଆଇଁଷ ଫାଇଁଷ ହେଲେ ସାଙ୍ଗମାନେ ମୁଁ ନିଜେ କରିବାକୁ ପଡ଼େ, କାରଣ ଆମର ଯିଏ ମ୍ୟାଡ଼ାମ, ମୋ ସ୍ତ୍ରୀ ଯିଏ, ସେ ହେଉଛି ଆନ୍ଧ୍ରପ୍ରଦେଶ। ଆଇଁଷ ଫାଇଁଷ ହେଲେ ଟିକେ ଆମକୁ ନିଜକୁ କରିବାକୁ ପଡ଼ିବ। ଆସୁଛି ତାକୁ, ଶିଖିଗଲାଣି, କିନ୍ତୁ ନିଜେ କରିବାକୁ ପଡ଼େ ଆଉ ଆମକୁ କରିବାକୁ ପଡ଼େ। ଆଉ ଆନ୍ଧ୍ର ଲୋକ ତ ବେସର ଫେସର ଆମ ଓଡ଼ିଶା ଷ୍ଟାଇଲ ଶିଖିଗଲାଣି, କରନ୍ତି, କିନ୍ତୁ ମୁଁ ଟିକେ କରିଦଉଛି ଆଜି। ଦେଖନ୍ତୁ, ମସଲା ପୁରା ଅଧା କଷା ହେଲା ବେଳକୁ ମାଛ ପଡ଼ିବ ଆଜ୍ଞା। ଦେଖନ୍ତୁ, ମାଛ ପଡ଼ିବ ଏଇନା। ମାଛଟା ସେଥିରେ କଷା ହବ ପୁରା। ମାଛ ପଡ଼ିଗଲା, ମାଛ ଲାଞ୍ଜ ପିସ୍ ସବୁ ପଡ଼ିଗଲା। କଷା ହବ ସେ, କଷା ହେଇକିରି ପୁରା ଟପ୍ ବନିଆ ହବ ବେସର। ଦେଖୁଛି ଆପଣମାନଙ୍କୁ। ଦେଖନ୍ତୁ, ମାଛ ସବୁ ପଡ଼ିକି ଏକାଠି କଷା ହେଇକିରି ମସ୍ତ ବାହାରିବ ବେସର। କମେଣ୍ଟ ସାମାନ ନିଶ୍ଚୟ କରିବେ, ଅଲଗା ଅଲଗା ଡିଷ୍ଟ୍ରିକ୍ଟରେ କେମିତି ବେସର ହୁଏ। ସାଙ୍ଗମାନେ ଦେଖନ୍ତୁ, ବେସର ପୁରା ରେଡ଼ି, ମାଛ ଆଳୁ ପୁରା ଫିଟିଛି। ଏପଟେ ଦେଖନ୍ତୁ, ଆଉ ଗୋଟେ ଜିନିଷ ହେଉଛି, ସେଟାକୁ ଛୁଙ୍କ କରିବା ନିହାତି ଦରକାର। ବେସରକୁ ଆମେ ଛୁଙ୍କ କରିବା ସାଙ୍ଗମାନେ। ଛୁଙ୍କଟା ହେଙ୍ଗୁ, ଫୁଟଣ, ଲଙ୍କାଗୁଣ୍ଡ ପକେଇକିରି ଗୋଟେ ଛୁଙ୍କ କରିବା। ଦେଖ, ଛୁଙ୍କଟା ହିଁ ମେନ୍। ଛୁଙ୍କଟା ଦିଆ ହେଇଗଲା ଦେଖନ୍ତୁ ସାଙ୍ଗମାନେ। ଏବେ ବେସର କମ୍ପ୍ଲିଟ୍। ବେସର ରେସିପି କେମିତି ଲାଗିଲା ସାଙ୍ଗମାନେ କମେଣ୍ଟ କରିବେ ନିଶ୍ଚୟ।